ପରିବାରର ସୁଖ, ଶାନ୍ତି ଓ ସମୃଦ୍ଧି ପାଇଁ ନାରୀମାନେ ଏହି 10ଟି କଥା ପ୍ରତି ନିଶ୍ଚିତ ଧ୍ୟାନ ଦିଅନ୍ତୁ। ଘରୁ ବାହାରକୁ ଯିବାବେଳେ ଡାହାଣ ପାର୍ଶ୍ୱରେ କଳସ ରଖି ଦେଖିକରି ଯିବା ମଙ୍ଗଳ ଓ ଶୁଭ ଅଟେ ଏବଂ ସମସ୍ତ କାର୍ଯ୍ୟ ସଫଳ ହୋଇଥାଏ। ନାରୀମାନେ ପ୍ରତ୍ୟେକ ଦିନ ସ୍ନାନ କରିବା ପରେ ମଥାରେ ସିନ୍ଦୁର ପିନ୍ଧିବା ଏକ ଶୁଭ ସଂକେତ। ଏହାଦ୍ୱାରା ପତି ଦୀର୍ଘାୟୁ ହୁଅନ୍ତି ଏବଂ ଭଲରେ ରୁହନ୍ତି। ପୂଜା କରିବା ସମୟରେ ଭୂମିରେ ବସନ୍ତୁ ନାହିଁ। ଗୋଟିଏ ଆସନ କିମ୍ବା ପିଢ଼ା ପକାଇ ବସନ୍ତୁ। ଏହାଦ୍ୱାରା ଭଗବାନଙ୍କ କୃପା ମିଳିଥାଏ। ଘରେ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଧୂପ ଆଳତି ଦିଅନ୍ତୁ। ଏହାଦ୍ୱାରା ଘରର ନକାରାତ୍ମକ ଶକ୍ତିର ବିନାଶ ଘଟିଥାଏ। ଓଦା ବସ୍ତ୍ରରେ ଠାକୁରଙ୍କୁ ମୁଣ୍ଡିଆ ମାରିବା ଉଚିତ ନୁହେଁ। ସନ୍ଧ୍ୟା ସମୟରେ ଧୂପ ଦେବା ବେଳେ କିମ୍ବା ତା ପରେ ସଙ୍ଗେ ସଙ୍ଗେ ଶୋଇବା ଭଲ ନୁହେଁ। ଏହାଦ୍ୱାରା ଜୀବନ ଉପରେ କୁପ୍ରଭାବ ପଡ଼ିଥାଏ। ଧୂପ ଦେବା ସମୟ ଗଡ଼ିଯିବାର ବହୁତ ସମୟ ପରେ ଧୂପ ଦିଅନ୍ତୁ ନାହିଁ। ସର୍ବଦା ସ୍ନାନ କରିସାରିବା ପରେ ରୋଷେଇ ଘରେ ଖାଦ୍ୟ ପ୍ରସ୍ତୁତ କରନ୍ତୁ। ଖାଇବା ସମୟରେ କଦାପି ଦକ୍ଷିଣ ଦିଗକୁ ମୁହଁ କରି ଖାଆନ୍ତୁ ନାହିଁ। ରାତିରେ ପିତା ଜାତୀୟ ଖାଦ୍ୟ କଦାପି ଖାଆନ୍ତୁ ନାହିଁ।